ଭାଇମାନେ, ଆଇଛୁ ଆମେ ଜିଓ ଅଫିସ୍। ଦେଖିପାରୁଥିବ ଜିଓ ଅଫିସ୍କୁ। ଆଉ ନମ୍ବର ଗୋଟେ ଆଡ଼୍ କରବାକେ ଆଇଛୁ। ଜଣେ ପଚାରିଲୁ ଯେ 2 କିଲୋମିଟର ହେଲା ବୋଲେ ଭାବ, ଏଇ ଡୁଙ୍ଗୁରିପାଲିନୁ କିନି ପୁରା ପାଖେ। ଦେଖେଇ ଦଉଛେଁ ରାସ୍ତା। ଇଆଡ଼େ ବଲାଙ୍ଗୀର ରାସ୍ତା, ଏଟା ବଲାଙ୍ଗୀର ରାସ୍ତା ଅଛି ଆଉ ଏଇଟା ଆମର ଡୁଙ୍ଗୁରିପାଲି ବସ୍ ଷ୍ଟାଣ୍ଡ ପାଖେ ଅଛେ ଜିଓ ଅଫିସ୍। ପାଖେ ଜିଓ ଅଫିସ୍ ବୋଲେ ଇନକେ ଆସିବ। ଏନେ ପିପଲ ଗଛଟେ ଅଛି ଦେଖ, ପୁରୁଟା ପିପଲ ଗଛ, ତାର ଷ୍ଟିଲ୍ ଫିଲ୍ ଏଟା ଆଉ ସିମେଣ୍ଟ ଦୁକାନ ସାମନେ ଅଛି ଜିଓ ଅଫିସ୍। ଏନ୍ତା ହଇରାଣ ନାଇଁ ହେବ ଆମର ବାଇ। ନମ୍ବର ଗୋଟେ ଆସିକି ଖେଇ ଯାଇଛନ୍ ନାଇଁ ଆବାଟେ, କେତେବେଲେ ଆସିବେ ଯେ ୱେଟିଂ କରୁ। ଦେଖେଇ ଦେଇଛେଁ ପାଖକେ ଟିକେ ଜିଓର। ଦେଖ ମିଆଁ ଜିଓର ସେଟା ଅଫିସ୍ ଦେଖ, ଏଟା ଅଫିସ୍ ଏଟା। ଏଟା ଅଫର୍ ଗୋଟେ ଛାଡ଼ିଛନ୍। ଆଉ ଭିତରେ ଏଟା ଭିତରେ और ଆମେ ଅଛୁ ବାହାରେ। यहाँ ଟାଇମ୍ ହେଇଛି 2:30 ବାଜିଛି। ଆଉ ଲକ୍ ଅଛି ଦେଖ, ଲକ୍ ଅଛି ବୋଲେ 3 ବାଜେ ଖୋଲା ଆଉ यहाँ ବନ୍ଦ କରିଛନ୍। ଆଉ ଏଇଟା ରୋଡ଼ ସାମ୍ନା, ପୁରା ରୋଡ଼ ସାମ୍ନା। ଜିଓ ଅଫିସ୍। ଯାହାର ବି କାମ ଥିବା, କିଏ କାହା ପଚରାବାର ନି ପଡ଼େ, ମୋ ଭିଡ଼ିଓ ଦେଖିଦେଲା ଆରାମସେ ଆସିବେ। ରୋଡ଼ ସାମ୍ନା ଅଛି ଆଉ କାମ କରିକି ଯିବେ। ଠିକ୍ ଅଛି, ଫେର୍ ଆସିଲେ ଦେଖୁନ୍ ନମ୍ବର ଫମ୍ବର ଆଡ଼୍ ହେଉଛି କି ନାଇଁ ହେବାର୍। ଆଉ ଫେର୍ ଦେଖ୍ମା ନେକ୍ସଟ ଭିଡ଼ିଓ। ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଏଇଛେ ଡୁଙ୍ଗୁରିପାଲି। କାଁ ଥିଲେ ଆମର ଜିଓ ଗୁଟେ କିନି ନମ୍ବରଟେ ଜୁନା ନମ୍ବର ଥିଲା। ଆଉ ସେ ନମ୍ବର କାଁ ହେଲା କି ବହୁତ ଦିନ ରଖିଦେଇଥିଲୁ ଆଉ ସେ ନମ୍ବର ବନ୍ଦ ହେଇଥିଲା। ଗୋଟେ କମ୍ପ୍ୟୁଟର ଦୋକାନରେ ପଚାରିଲୁ ଆମେ, ମୋବାଇଲ ଦୋକାନରେ ଯେ ସେମାନେ କହିଲେ ଜିଓ ଅଫିସ୍କି ଯିବ ଆଉ ସେ ନମ୍ବର କିନି ସେ ନମ୍ବରରେ ନୂଆ ସିମ୍ ବନାବ ବୋଲି କହିଲେ। ବୋଲେ ଆସିଥିଲୁ ଆମେ ଡୁଙ୍ଗୁରିପାଲି ଆଉ ଜଣେକେ ପଚାରିଲୁ, ଆମକୁ କିନି ପଠେଇଦେଲା ସେ ବଲାଙ୍ଗୀର ରାସ୍ତା, ଇଆଡ଼େ ବଲାଙ୍ଗୀର ରାସ୍ତା ଅଛି ଆଉ 2 କିଲୋମିଟର ପଠେଇଦେଲା ବସ୍ ଷ୍ଟାଣ୍ଡ ବୋଲେ ଆପଣ କିନି ଭାବବେ ଯେ କିନି ଇଆଡ଼େ ଆମର ଡୁଙ୍ଗୁରିପାଲି, ଇଟା ଡୁଙ୍ଗୁରିପାଲି, ଇଟା ଡୁଙ୍ଗୁରିପାଲି ରାସ୍ତା। ଆଉ ଏ ସାମ୍ନା ଅଛି ଜିଓ ଅଫିସ୍। ଆବେ ଯିଏ ବି ଆସିବେ କିନି 3 ବଜେ ଖୋଲସନ୍। ଅଫିସ୍ କେତେବେଳେ ଖୋଲସନ୍ ଆଜ୍ଞା? 3 ବଜେ। ବୋଲେ ଅଫିସ୍ 3 ବଜେ ଖୋଲସନ୍ ବୋଲେ 1-2 ବଜେ ନାଇଁ ଆସେ, 12 ବଜେ ଭିତରେ ଆସିଲେ ଚଲବା। ଆଉ ତାପରେ ଏଇଟା ଦେଖ ରାସ୍ତା ଏଇଟା। ବୋଲେ କିଏ ବି ନାଇଁ ଦେଖ, କୁମାର ଅଛି ଆଉ ଯେନ୍ ସିଢ଼ି ଅଛି, ଏଇ ସିଢ଼ିକେ ଦେଖିଥିବେ। ଆଉ ଏ ପାଖେ ଅଛି ଜିଓ ଅଫିସ୍ ଆଉ ସାମ୍ନା ଅଛି ଏଇଟା। ଆଉ କିଏ ବି ଆସିଲେ କି ନାଇଁ କାହା ପଚରାବାର ବି ନାଇଁ ପଡ଼େ, ନିଜେ ଡାଇରେକ୍ଟ ଆସିବେ। ଆଉ ଇହାନେ କାଣା ଧମାକା ଅଫର୍ ଅଛି ଆମର ବୋଲେ 699 ଅଛି ଗୋଟେ ଜିଓ। ଆଉ ପୁରା ଆରାମସେ ଦେଖିପାରିବେ ଆଉ ମୋବାଇଲଟେ ନେଇପାରିବେ ବି। ମୁଇଁ ଦେଖେଇ ଦେଇଛେଁ ସେଟା। ଆଉ ଦେଖୁନ୍, ଆମର୍ 699 ଜିଓ ଆଉ ଧମାକା ଅଫର୍ କେତେ ଦିନ କାଣା ଅଛି ମୁଇଁ ଟିକେ ପଚରି ଦଉଛେଁ ଟିକେ। ବୋଲେ ଧମାକା ଅଫର୍ ଅଛି ଭାଇମାନେ ଡୁଙ୍ଗୁରିପାଲି, ଆଉ ଆସିପାରବ ଡୁଙ୍ଗୁରିପାଲିକେ। ଆଉ ଏଇ ମୋବାଇଲ 1000 ଟଙ୍କା ଥିଲା, ହଜାରେ ଯାରେ କିନି ଜାଣି 699 ଅଛି। ଖାଲି ମୋବାଇଲ ଆସବା, ରିଚାର୍ଜ ଫିଚାର୍ଜ କିଛି ନି ଆସେ। ଖାଲି ମୋବାଇଲ ନେଇକରି ଯିବେ, ଯେତେ ଅଲଗା ପଡ଼ବା ବୋଲେ କିନି ଦେଖ ୟା 600 ବୋଲେ 699 ପଡ଼ଲା, ସେଟା ଆମର 123 ଟଙ୍କା ବୋଲେ ହିସାବ କରିଦେବ, ତାହେଲେ ଯୁଡ଼ି ଦେବ କେତେ ଟଙ୍କା ଯେ ତାର ସେଇ ହିସାବରେ ନେଇକିନା ତୁମକୁ ମୋବାଇଲଟା ନେଇକରି ଯିବ। ଅଫର୍ ଅଛି, ଆସିବ ଆମର ଡୁଙ୍ଗୁରିପାଲି ଜିଓ ଅଫିସ୍। ଆଉ ମୁଇଁ ଅଛେ ସାମ୍ନାରେ। ତାହେଲେ ଅଫିସରେ କ୍ୟାମେରା ଫ୍ୟାମେରା ଲାଗିଛି ଆଜ୍ଞା ଆମକୁ ବୋଲେ ଅଫିସରେ କ୍ୟାମେରା ଫ୍ୟାମେରା ଲାଗିଛେ ଆଉ ଏଲାଉ ନେନ ବୋଲେ ଭଲ କଥାଟେ କହିଲେ ସେ କାଣା ତାକୁ ରୁଲ୍ଟା ତାମାନେ ମାନୁଛନ୍। ଆଉ 699ରେ କିନି ଅତି ଗରିବ ଲୋକଟେ ବି ଚଲେଇ ପାରବା ମୋବାଇଲଟେ, ବହୁତ ଖୁସି। ଆଉ ଠିକ୍ ଅଛେ, ରହିଲି। ଜୟ ହିନ୍ଦ, ଜୟ ଭାରତ। ଆସବ ଡୁଙ୍ଗୁରିପାଲି ଜିଓ ଅଫିସ୍। ବାଏ। ଓ ଭାଇମାନେ, ଏଇ ଆମ ଘରେ ଚିକେନ୍ ହେଇଛେ। ଆଉ ଦେଖ, ଚିକେନ୍ ଦେଖିପାରୁଥିବ କେତେ ମସ୍ତ ରନ୍ଧା ହେଇଛେ। ଆଉ ଆମେ ଇହାନି ଚିକେନ୍ ଖାଏମା। ବୋଲେ ଚିକେନ୍ 8 ଦିନେ 4 ଦିନେ ଥରେ ଲେଖା ହେସି ହେ, ବହୁତ ଖୁସିର କଥା। ଆଉ ପାଣି ଗ୍ଲାସ୍ ବି ଆସିଗଲା। ଦେଖ, ପାଣି ଗ୍ଲାସ୍ ଆସିଲା, ଯୁଡ଼େ ଗ୍ଲାସ୍ ଅଛେ, ଗୋଟେ ଖାଲି ଅଛେ, ଗୋଟେ ପାନ୍ ଅଛେ ଆଉ ଗୋଟେ ଚିକେନ୍ ଅଛେ। ବୋଲେ ଭାଇମାନେ, ଆଜିକା ଆମେ ଯାଇଥିଲୁ ଡୁଙ୍ଗୁରିପାଲି ଆଉ ଜିଓର କିନି ଗୋଟେ ସିମ୍ଟେ ଆମର ଇଟା ହେଇଥିଲା, ବନ୍ଦ ହେଇଥିଲା। ଆମର ବାପାର ଆଗରୁ ବାହାରୁଥିଲି ଆଉ ଯାଇଥିଲୁ ବୋଲେ ଗୋଟେ ଭାଇଟେ କହିଲେ କିନି 2 କିଲୋମିଟର ଅଛି ବୋଲେ ଆମେ ଛକରେ ପଚରାଲୁ ଯେ ଆଉ ଆମେ କିନି ପଲେଇଗଲୁ 2 କିଲୋମିଟର। ପାଖେ ଥିଲା।
ଆଉ ଗୋଟେ ଦେଖ, ମୁଇଁ ଭିଡ଼ିଓରେ ପୋଷ୍ଟ କରମି ବି ଯେ ସେ ଭିଡ଼ିଓ ପାଖେ ଅଛି ଆମ ଜିଓ ଅଫିସଟା। ଆଉ ଯାହାକି ବି ଦରକାର ହେବା ଭାଇମାନେ ବୋଲେ କାହାରି କଥା ନାଇଁ ଶୁଣ, ମୋର୍ ଭିଡ଼ିଓ ଦେଖବ। ଜିଓ ଅଫିସ୍ କେନ୍ ଅଛି, କେନ୍ ଜାଗାରେ ଅଛି, ସବୁ ବ୍ଲଗ୍ରେ କିନି ପୁରା ଡିଟୋ ଦେଖେଇଦେମି। ଆଉ ତମେ ଦେଖବ ବି ପୁରା ଜିଓ ଅଫିସ୍ କିନି ଆମର୍ କେନାଲ ଛକରୁ ବେଶୀ ଦୂରେ ନାଇଁନ, ଟିକେ ପାଖେ ଅଛି। ଆର୍ ଆରାମସେ ତମେ ଯାଇପାରବ। ଯେନ୍ ଆଜକାଲ ତ ଭାଇମାନେ ସବୁ ଜିଓ ଫୋନ୍ ଧରୁଛ ଆଉ ଜିଓ ସିମ୍ ବି ଲଗଉଛ ବୋଲେ କି କେନ୍ କାଣା ଅଭାବ ବୋଲେ ଅସୁବିଧା ହେଲା ବି ବୋଲେ କାହାକେ ଜଣାବା ନାଇଁନ। ମୋର୍ ବ୍ଲଗ୍ ଦେଖବ ଆଉ ସେୟାର ବି କରବ ଯେ ଜିଓ ଅଫିସ୍ କେନ ଅଛେ, କାଣା ଅଛେ, ଅଛି ନା ତମେ ଜାନି ବି ପାରବ। ଆଉ ଇହାଦେ ତ ଲଞ୍ଚ ହେଇଛେ ଜିଓ ଆମର ଗୋଟେ କେତେ 699 ଟଙ୍କା ଗୋଟେ ଅଫର୍ ଅଛେ। ତମେ ଯେ କଣ୍ଟାକ୍ଟ ବି କରିପାରବ, ଆନି ବି ପାରବ। ଆଉ ବହୁତ ସୁବିଧା ବି ଅଛେ। ଆଉ ସେ ଭାଇମାନଙ୍କର ସେ ମିଲି ବହୁତ ଖୁସି ଲାଗଲା ମତେ ବି। ଆଉ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ ବି। ଆର୍ ଆମର୍ ସିମ୍ଟା ବି ସକ୍ସେସ୍ ହେଇଛେ। ଆମେ ଯେନ୍ ଜୁନା ସିମ୍ର ନୂଆ କଲୁ, ସକ୍ସେସ୍ ହେଇଛେ। ବୋଲେ ବେଶୀ ଚାର୍ଜ ବି ନେଇନି, କମ୍ ଚାର୍ଜ ନେଲି। ଆଉ ବହୁତ ମତେ ଖୁସି ଲାଗଲା ଭାଇମାନଙ୍କୁ, ଆଉ ଦିଲରୁ ସେଲ୍ୟୁଟ୍ ଭାଇମାନଙ୍କୁ, କାଁ ବହୁତ ବଢ଼ିଆ ବଢ଼ିଆ ଅଛନ୍। ୟାନି ଚିକେନ୍ ଖାମା ଆଉ ଏନ୍ଜୟ କର। ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ। ବାଏ।